କହିଲେ ନବୀନ ଜିନ୍ଦାବାଦ, ପାଣ୍ଡିଆନଙ୍କୁ ସାର୍। ନବୀନଙ୍କ ପ୍ରଶଂସାରେ ଗଦଗଦ୍ କଂଗ୍ରେସ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାଗିଲେ ତାଳି, ବିଜେଡି ଆଡ଼େ ଯିବେନିତ ଢଳି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ସବୁବେଳେ ଚର୍ଚ୍ଚା। କଥା କଥାକେ ସରକାରଙ୍କୁ ସମାଲୋଚନା କରୁଥିବା ଏହି କଂଗ୍ରେସ ବିଧାୟକ ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ ସମୟରେ ତାରା ବିଜେଡିର ଏହି ଟପ୍ ଲିଡରଙ୍କୁ ଫୁଲ୍ ଟେକିଥିଲେ। କେବଳ ସେତିକି ନୁହେଁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସେ ସାର୍ ବୋଲି ସମ୍ବୋଧନ କରିଥିଲେ। ସାଧାରଣତଃ ନିର୍ବାଚିତ ଲୋକପ୍ରତିନିଧି, ଖାସ୍ କରି ବିଧାୟକମାନଙ୍କ କ୍ଷେତ୍ରରେ ଏହା ଓଲଟା ଦେଖିବାକୁ ମିଳିଥାଏ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ କେବଳ ତାରା ପ୍ରଶଂସା କରିନାହାନ୍ତି, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସେ ପ୍ରଶଂସାରେ ପୋତି ପକାଇଛନ୍ତି।
ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ସିଏ ଯୋଉ ଭାଷା ଦେଇଥିଲେ ଏବଂ ଏ ମାଟି ପାଇଁ ତାଙ୍କ ଯୋଉ ଦରଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ଆମର ସାଙ୍ଗଠନିକ ସଭାପତି, ସାଙ୍ଗଠନିକ ସେକ୍ରେଟାରୀ ବବି ବାବୁ, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଗୋଟେ ଲଗାତାର ନାନା କେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିରୋଧୀ ଦଳର ବିଧାୟକଙ୍କଠାରୁ ପ୍ରଶଂସା ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତତ୍କ୍ଷଣାତ୍ ତାରାଙ୍କ ଦାବି ମାନି ନେଇଥିଲେ। କୋରାପୁଟ ବିକ୍ରମ ଦେବ କଲେଜ ପାଇଁ ସାଙ୍ଗେ ସାଙ୍ଗେ ଏକ ନୂଆ ଅଡିଟୋରିୟମ ଘୋଷଣା କରିଥିଲେ। ଏହା ଅତ୍ୟାଧୁନିକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଏହି ସବୁ ଅବସରରେ ଏହି ଗ୍ଲୋରିୟସ୍ ଇନଷ୍ଟିଟ୍ୟୁସନରେ ଏକ ମଡର୍ଣ୍ଣ ଅଡିଟୋରିୟମ କରାଯିବ ବୋଲି ମୁଁ ଘୋଷଣା କରୁଛି। ଏହା ଆପଣମାନଙ୍କ ଏଜୁକେସନାଲ, ସୋଶାଲ ଓ କଲଚରାଲ ଆକ୍ଟିଭିଟିକୁ ଆହୁରି ଆଗକୁ ନେବ।
ସେ ବିଧାନସଭା ହେଉ କି ବାହାରେ, ତାରା ପ୍ରାୟ ପ୍ରତିଟି କଥାରେ ସରକାରଙ୍କୁ ହଲାପଟା କରିଥାନ୍ତି। ଏବେ କିନ୍ତୁ ଖୋଲା ଦିଲ୍ରେ ପ୍ରଶଂସା କରୁଛନ୍ତି। ଆଗରୁ ବହୁ କଂଗ୍ରେସ ନେତା ବିଜେଡି ପୋଖରୀରେ ବୁଡ଼ ପକାଇ ସାରିଛନ୍ତି। ଏବେ ଆଗକୁ ନିର୍ବାଚନ ଆସୁଛି, ଠିକ୍ ସେହି ସମୟରେ ତାରା ବିଜେଡି ରାଙ୍କ ଆଣ୍ଡ ଫାଇଲକୁ ପ୍ରଶଂସାରେ ପୋତି ପକାଉଛନ୍ତି। Bureau report, Odisha Reporter.